ମନୁଷ୍ୟ କଣ ଗୋଟେ ବର୍ଷ ପାଇଁ ଆସୁଛି କି? ଗୋଟେ ମାସ ପାଇଁ ଆସୁଛି? ଗୋଟେ ଦିନ ପାଇଁ ଆସୁଛି ନା ଗୋଟେ ଦଣ୍ଡ ପାଇଁ ଆସୁଛି?
ହେଇ।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ମାନଦଣ୍ଡ।
ତାହେଲେ କର୍ମ ଦ୍ୱାରା ବଞ୍ଚିବ ମଣିଷ, କର୍ମ ଦ୍ୱାରା ମରିବ ମଣିଷ, କର୍ମ ଦ୍ୱାରା ମାନଦଣ୍ଡ ପାଇବ ମଣିଷ।
ହେଇ। ବେଶ।
ତାହେଲେ କୋଉ କର୍ମରେ ମାନଦଣ୍ଡ ପାଇବ?
ଦେଖିବା।
କେବଳ ସତ କର୍ମରେ ମାନଦଣ୍ଡ ମିଳେ।
ମିଳେ।
ସତ କର୍ମ ଦ୍ୱାରା ମଣିଷ ପଣ୍ଡିତ ଜୀବନକୁ ଆଗକୁ ନେବାର ବାଟ ବତାଏ। ସେଇଥିପାଇଁ ପ୍ରକୃତ ଯିଏ ଭକ୍ତ, ଯିଏ ସତ ପଥରେ ଯିବ, ସେଇ ହଉଛି ଭକ୍ତ। ସତକୁ ବର୍ଜନ କରି ଭକ୍ତ ହେଇପାରିବନି।
ନାଇଁ।
ଠାକୁର ଅଭିରାମ ପରମହଂସ ଲେଖିଲେ।
କଣ କହିଲେ?
ପିଲାମାନ, ଭାବ ବିନୋଦିଆ ଠାକୁର ଭକତଙ୍କ
ଆଜ୍ଞା। ସମ୍ପତ୍ତି।
ତୁମ ମାୟାରୁ କେବଳ
ଜଣେ ଦିଶୁନାହାନ୍ତି। ମିଛ କହିଲେ ନିଶ୍ଚେ ପାପ ଲାଗିବ।
ଜାଣି ଶୁଣି ମିଛ
କହନ୍ତି ଆଏ କମଳା ଧମ।
କଳି ଗଲେ
କେବେ କାଳିଆ ସୁନା ମିଳନ୍ତି ନାହିଁ।
ତଥାପି କଳି କରୁଥାନ୍ତି
ତୁମ ମାୟାରେ ରହି।
ହିଂସା କଲେ ହରି
ମିଳିବା ପାଇଁ ବହୁତ ଦୂର।
ଇଏ ତଥାପି ହିଂସା କରୁଥାନ୍ତି।
ଏଡ଼େ ମାୟା ତୁମର।
ଅହଙ୍କାର ଶୂନ୍ୟ ଯାହାର
ଭକତ ଅଟେ ସେହି।
ଅହଙ୍କାର ଶୂନ୍ୟ ଯାହାର
ତାର ମାୟା ନଥାଇ।
ତାହେଲେ ପଣ୍ଡିତ, ଯାହା ପାଖେ ଅହଙ୍କାର ନାହିଁ ତା ପାଖେ ମାୟା ରହିବନି।
ନାଇଁ।
ଯେ ହିଂସା କରିବ ତାକୁ ହରି ମିଳିବେନି, ଯେ କଳି କଜିଆ କରିବ ତାକୁ କାଳିଆ ମିଳିବେନି।
ନାଇଁ।
ସେଇଥିପାଇଁ ମା ମାନେ, ଜଗତ ମଧ୍ୟରେ ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ମାର୍ଗୀୟ ହେଇଥାଇ ଯେଉଁ ପ୍ରାଣୀ, ଦେବତା ମାନବ ବିରୁଦ୍ଧା ଚରିଲେ ବିବନ୍ଧୁ ହୋଇ ଆଣି।
ହାନି।
ତାହେଲେ ପଣ୍ଡିତେ, ବାସ୍ତବ ସତ୍ୟକୁ ପାଳନ କରିବା ବ୍ୟକ୍ତିକି ହିଁ ଭକ୍ତ କୁହାଯିବ।
ଆଚ୍ଛା ସାର୍।
ହଁ।
ଆମ ଜେଜ କହନ୍ତି, ସଦାବେଳେ ପଢନ୍ତି ନବଧା ଭକ୍ତି।
ଭକ୍ତି କି ନଅ ଭାଗରେ ବିଭାଗ କରାଯାଇଛି।
ଆଚ୍ଛା, ନଅ ଜଣ କରିଥିବେ।
ନଅ ଜଣ କରିଛନ୍ତି ବୋଲି ବିଶ୍ୱାସ ହବନି ବୋଲି, ମୂଢ଼ ଲୋକମାନେ ଭକ୍ତି କି ବିଶ୍ୱାସ କରିବେନି ବୋଲି ତାହା ମଧ୍ୟ ଲିପିବଦ୍ଧ ହେଇଛି।
ତାହେଲେ ବତା।
କଣ ବତେଇବୁ?
ନଅ ଜଣ, ନଅ ଜଣ।
ନବଧା ଭକ୍ତି ତ ଜଣାଶୁଣା କଥା।
ଆଜ୍ଞା।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ।
ଇଏ ଯଦି ନଅ ପ୍ରକାର ଭକ୍ତି ହେଲା, କିଏ କିଏ ନଅ ଜଣ କରିଥିଲେ କହନ୍ତୁ, ଆମେ ଚାପୁଛୁ।
କାଳେ ପଣ୍ଡିତେ ଭକ୍ତି କି ଆପଣ ଅବିଶ୍ୱାସ କରିବେ, ଦେଖନ୍ତୁ ଆମ ପୁରାଣ ଜଗତରେ ଏ ନଅ ପ୍ରକାର ଭକ୍ତି କି ନଅ ଜଣ ବରିଷ୍ଠ ବ୍ୟକ୍ତି କରିକି ଅର୍ଜନ କରିଥିଲେ ଈଶ୍ୱରଙ୍କର ପଦ।
ତାହେଲେ ସିଏ କିଏ କିଏ?
କହିଲା, ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୟାସଖୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତବାଙ୍ଘ୍ରି ପୂଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂର ସ୍ତୁତି ବନ୍ଦନେ, କପିପଦେ ଦାସ୍ୟ ସାକ୍ଷ୍ୟ ଅର୍ଜୁନେ, ସର୍ବ ଆତ୍ମନିବେଦନେ ବଳି ଭୂପେ କୃଷ୍ଣ ପୀରେ ସାପସ୍ୟ। ଭଗବାନଙ୍କ ନାମ ଏତେ ତାକତ, ଏତେ ଶକ୍ତି ସାମର୍ଥ୍ୟ, ପରୀକ୍ଷିତ ଶୁଣି ବ୍ରହ୍ମହତ୍ୟା ଦୋଷରୁ ତରିଗଲେ। କବି ଲେଖିଲେ, ବୟାସଖୀ ବ୍ୟାସଙ୍କ ହେଲେ ଶୁକ ବିଯୋଗୀ।
ବିଯୋଗୀ।
ସମସ୍ତଙ୍କୁ ମାୟାମାଲ ଘାଇଲା କଲା, ପରାସ୍ତ କଲା, କିନ୍ତୁ ବ୍ୟାସଙ୍କ ପୁଅ ଶୁକ ଆଗରେ ମାୟାଟା ପରାସ୍ତ ହେଲା।
କିନ୍ତୁ
ସେ କେମିତି ଭଗବାନଙ୍କୁ ପାଇଲେ?
କେମିତି?
ଅଭିମନ୍ୟୁ ସାମନ୍ତ ସିଂହ ଲେଖିଲେ।
ବାଲିଆ କବି, ଯାଜପୁର।
କହିଲା, କୀର୍ତ୍ତନ କରନ୍ତି ମୁଖରେ ଶୁକ
ଦେଇଛି ସାରିରେ, ଶୁକ ଦେଇଛି ସାରି।
ଭାଗବତ ପୋଥି
ଗାଇଛି ମୁନି ବ୍ୟାସକୁ ଧରି।
କହିଲା, ନାମ ଶ୍ରବଣକୁ ଗାଇବି ହୋଇ।
କାରଣରେ ହୋଇ କାରଣ।
ଅଭିମନ୍ୟୁ ସୁତ ଗାଇଛି
ତାର ଧନ୍ୟ ଜୀବନ।
ତେଣୁ ପଣ୍ଡିତ, ଏମିତି ମୁନିବେଶକୁ ଧରି ଆଉ କୀର୍ତ୍ତନ କେହି କରିନଥିବେ ଭଗବାନଙ୍କ ନାମକୁ।
ନାଇଁ।
ଶୁକ କୀର୍ତ୍ତନ କରି ପ୍ରଭୁଙ୍କୁ ପାଇଲେ।
ହେଇ।
କବି ଲେଖିଲେ, ଅକ୍ରୂର ସ୍ତୁତି କରିକି ପାଇଲେ, ପ୍ରହ୍ଲାଦ ସ୍ମରଣ କରିକି ପାଇଲେ, କବି ମାନେ ଦାସ୍ୟ ରୂପରେ ପାଇଲେ, ଅର୍ଜୁନ ସଖା ରୂପରେ ପାଇଲା, ଆଜ୍ଞା ଲକ୍ଷ୍ମୀ ପୂଜା କରିକି ପାଇଲେ, ପୃଥୁ ପୂଜା କରିକି ପାଇଲେ, ବଳି ଆତ୍ମସମର୍ପଣ କରି ଭଗବାନଙ୍କୁ ପାଇଲେ।
ପାଇଲେ। ପାଇଲେ। ପାଇଲେ। ପାଇଲା। ପାଇଲେ। ପାଇଲେ।
ଏଥିରୁ ବୁଝା ପଡ଼ିଲା ବ୍ରାହ୍ମଣ କୃଷ୍ଣ ମଣ୍ଡଳ ସେ ହେଲେ ଜଣେ ଭଗବାନଙ୍କର ଭକ୍ତ। ଆଚ୍ଛା ସାର୍, ବିବାହ କରିଥିଲେ?
ହଁ, ତାଙ୍କ ପତ୍ନୀ ଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ରତ୍ନାବତୀ।
କେମିତିଆ?
ସେ ଜଣେ ଆର୍ଯ୍ୟ କୁଳବର୍ତ୍ତୀ ଭାରତୀୟ ନାରୀ ହେବା ପାଇଁ ଯେତେ ସବୁ ଗୁଣ ଥିଲା, ସବୁ ତ ଗୁଣ ତାଙ୍କ ପାଖରେ ଥିଲା।
ଆଚ୍ଛା।
ଭଲ ନାରୀ, ସୁନ୍ଦର ନାରୀ ସେ ଥିଲେ।
ଆଚ୍ଛା ସାର୍।
ହଁ।
ଆମେ ବି ସମସ୍ତେ ମ୍ୟାରେଜ କରିଛୁ।
ବିବାହ କରିଛ।
ଆମ ସ୍ତ୍ରୀ ମାନେ ଘରେ ଅଛନ୍ତି।
ହଁ।
ଆଚ୍ଛା, ଆମ ସ୍ତ୍ରୀ ମାନେ ସତୀ ସାଧ୍ୱୀ ପ୍ରତିବ୍ରତା ଯାହାକୁ କହନ୍ତି, ତା ଲାଇସେନ୍ସ କଣ?
ହଁ। ଆଚ୍ଛା। ହଁ।
ଏ ଲାଇସେନ୍ସ ଖୋଜୁଛୁ?
ଜଣେ ଭଲ ନାରୀ ପଣ୍ଡିତେ ମା ଗର୍ଭରୁ ଆସିନଥାଏ।
ଆଉ
ଏ ସମାଜରେ କର୍ମ ଧର୍ମ ଏସବୁ ସ୍ୱୀକୃତି କରିକି ସେ ଆପେ ଆପେ ଭଲ ହେଇଥାଏ। କାହିଁକି ନା ମା ମାନେ ଯଦି ଆଜ୍ଞା ଭଲ ନାରୀ ଆପଣମାନେ ଚାହିଁବେ, ତାହେଲେ ଗୁଣ ଆଉ ନିଜର ସ୍ୱଧର୍ମକୁ ପରିବର୍ତ୍ତନ କରିବାକୁ ପଡ଼ିବ।
କାହିଁକି?
ତାହେଲେ ଦି ଚାରି ପଦ କହନ୍ତୁ।
ଭଗବାନ ବ୍ୟାସ ଲେଖିଲେ, କହିଲା ପତି ସେବା ପତି ଗତି ପତି ପ୍ରାଣ ହିତରତା ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ନ ଭାର୍ଯ୍ୟା ତାଡ଼ତେ କାପି ମାତୃବତ ପାଳୟନେ ନ ତ୍ୟଜ୍ୟତି ଘୋର କଷ୍ଟେ ବି ସତୀ ସ୍ୱାଧୀ ପତିବ୍ରତା।
ଭୂମି। ଶ୍ରଦ୍ଧା। ଭତା।
ସ୍ୱାଧୀନି ଅତି ଚୋରା ସ୍ୱଭାବେ ଧର୍ମ ଶ୍ରୁତ୍ୱା ଦମ୍ପତି ଧର୍ମ ବୈ ସଧର୍ମ କୁଳ ଶୁଭ।
ମଚାରିଣୀ।
ନାରୀର ଗତି ହଉଛି ପତି।
ପତି।
ପତିବ୍ରତା ପତି ଗତି।
ଗତି।
ମା ମାନେ ଗୋଟେ ପତି ପରାୟଣ ନାରୀ ଯଦି ପାଖରେ ଥିବ, ତା ସ୍ୱାମୀ ଗତି ହେଇପାରେ।
ମାନେ?
ସ୍ୱାମୀ।
ତା ମାନେ ମା ମାନେ ଗୋଟେ ନାରୀର କର୍ମ ପୁରୁଷର ଭାଗ୍ୟକୁ ପରିବର୍ତ୍ତନ କରେ।
ମାନେ?
ନାରୀ ପାଖେ ଧର୍ମ ଥାଏ, ପୁରୁଷ ପାଖେ କର୍ମ ଥାଏ।
ବେଶ।
ନାରୀକୁ ଧର୍ମପତ୍ନୀ କହନ୍ତି।
ହଁ।
କାହିଁକି ମା ନାରୀ ଧର୍ମ ବଳରେ ପୁରୁଷ ପରିବର୍ତ୍ତନ ହୁଏ। ସେଇଥିପାଇଁ ଧର୍ମ ରହିଲା ମା ପାଖରେ, କର୍ମ ରହିଲା ପଣ୍ଡିତ ଆଜ୍ଞା ପୁରୁଷ ପାଖରେ।
ଆରେ ଆମେ କର୍ମ କରିକି ଟଙ୍କା ରୋଜଗାର କରିବା, କିନ୍ତୁ କ୍ୟାଶ ୱାଇଫ ହାତରେ।
ହଁ। ଯସ୍ୟା ସ୍ୟାଦୃଶୀ ଭାର୍ଯ୍ୟା। ପୁଣି ଭଗବାନ ବ୍ୟାସ ଲେଖିଲେ, ଏଭଳି ଭାର୍ଯ୍ୟାକୁ ସମସ୍ତେ ପାଇପାରନ୍ତିନି ଆଜ୍ଞା।
ଆଉ
ଧନ୍ୟ ସେ ପୁରୁଷ ଭୂମି।
ଭୂମି।
ଜଣେ ଭଲ ପତ୍ନୀ ପାଇବାକୁ ହେଲେ ଏକ ଭାଗ୍ୟବାନ ପୁରୁଷ ଦରକାର।
ଦରକାର।
ତାହେଲେ ମା ମାନେ ମହିଳା ହଉଛି ତପସ୍ୱିନୀ, କବି ହେଲେ ଗଙ୍ଗାଧର ମେହେର।
କଣ କହିଲେ?
ମା ମାନେ ଟିକେ ସମସ୍ତେ ଶୁଣ ମନ ଦେଇ।
କହିଲା, ସତୀ ନାରୀ ସ୍ୱାମୀ କି
ଦିଏ ବଞ୍ଚାଇ
ସତୀ
ଅତି ନାରୀ ଦିଏ ନରକେ ବସାଇ ହେ।
ସାମାନ୍ୟ ନୁହେଁ ପତି
ବ୍ରତ ମହିମା
କି ନ ପାରେ ସତ
କାହା ଗରିମା ହେ।
ଗୋଟେ ଭଲ ନାରୀ, ଆଦର୍ଶ ନାରୀ କାହାର ଗର୍ବ ଗାରିମା ରଖିବନି, ସବୁ ଭାଙ୍ଗିଦବ ଆଜ୍ଞା।
ଭାଙ୍ଗିଦବ।
କାହିଁକି ନା ସତ ପଥରେ ସେ ଯାଉଥିବ ପୁରା।
ହଁ।
ସତ ପଥରେ ଯାଉଥିବା ନାରୀର ସ୍ୱାମୀ କେବେ ନରକରେ ପଡ଼ିବନି ମା।
ନାଇଁ।
ତା ମାନେ ଦେଖନ୍ତୁ ମା, ଗୋଟେ ନାରୀର ସୁନ୍ଦର କଥାଟି କବି ଲେଖିଲେନି, ତାର ପଣ୍ଡିତ ମଣ୍ଡଳୀ କେତେ ଯୋଗ୍ୟତା କଥା କବି ଲେଖିଲେନି, ତାର ପଦବୀ କଥା କବି ଲେଖିଲେନି।
ନାଇଁ।
ଯଦି ସତ ଧର୍ମରେ ଯାଉଥିବା ନାରୀ ଆଜ୍ଞା, ତାର ସ୍ୱାମୀ କେବେ ହେଲେ ନରକ ଯନ୍ତ୍ରଣା ପାଇବନି ବୋଲି ଶାସ୍ତ୍ର ବି କହିଲେ।
କହିଲେ।
ସେଇଥିପାଇଁ ମା ମାନେ ନାରୀର ଗୁଣକୁ ନେଇକି ଭଗବାନ ସ୍ୱାମୀ ପ୍ରଦାନ କରେ।
ହେଇ।
ରୂପରେ କିଛି କାମ ନାହିଁ ମା।
ନାଇଁ।
ଆଜ୍ଞା, ଉଚ୍ଚ ପଦବୀ, ବଡ ବଡ ପଦବୀରେ କିଛି କାମ ନାହିଁ ନାରୀର।
ନାଇଁ।
ମା ମାନେ କାହିଁକି ନା ଆପଣମାନଙ୍କର ଜଗତର କର୍ତ୍ତି ହେଲେ ଲକ୍ଷ୍ମୀ। 56 କୋଟି ଜୀବକୁ ପାଳନ କରନ୍ତି ଲକ୍ଷ୍ମୀ। ଆମେ ଯେତେ ଆଜ୍ଞା ଜୀବ ଜଗତରେ ଅଛେ, ସମସ୍ତଙ୍କର ପାଳନ କରୁଥିବା ବଡ଼ି ଦାତ୍ରୀ ହେଉଛି ଲକ୍ଷ୍ମୀ। କିନ୍ତୁ ଅନବରତ ସ୍ୱାମୀଙ୍କର ନାରାୟଣଙ୍କର ପାଦକୁ ସେବା କରନ୍ତି। ସେଇଥିପାଇଁ ଗୋଟେ ନାରୀର ହାତ ସେତିକି ବେଳେ ସୁନ୍ଦର ଦେଖାଯାଏ, ଯେତେବେଳେ ତା ନିଜ ହାତରେ ତା ସ୍ୱାମୀର ପାଦକୁ ସେବା କରେ। ମା ମାନେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବୋଲା ପୂର୍ବାର୍ଜିତ କର୍ମ ନେଇ ଯେ ଯାହା
ସମସ୍ତେ ଘସ। ସ୍ୱାମୀ ଗୋମିଳଇ ଯେଜା ସ୍ୱାମୀ ଗୋମିଳଇ ଯେଜା ସ୍ୱାମୀ ଗୋମିଳଇ।
ସେ ଯେବେ ହୋତି
ଅସୁନ୍ଦର ଦୁଃଖୀ ଦରିଦ୍ର
ବ୍ୟାଧି ନର।
ତାହାକୁ ନ କରିବ ସାନ।
ସେ ବିଷ୍ଣୁ ଦେବଙ୍କ
ସମାନ।
ମା ମାନେ ପୂର୍ବ ଅର୍ଜିତ କର୍ମ ଫଳକୁ ନେଇ ବର୍ତ୍ତମାନ ଆପଣଙ୍କୁ ସ୍ୱାମୀ ଦିଆଯାଇଛି।
ଆଜ୍ଞା।
ସେ ଦୁଃଖୀ ହୁଅନ୍ତୁ, ରୋଗୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଭଲ ହୁଅନ୍ତୁ, ମନ୍ଦ ହୁଅନ୍ତୁ, ତାଙ୍କୁ ସାନ ବୋଲି ଭାବିବେନି।
ନାଇଁ।
କାହିଁକି ଭାଗବତ ପୁନର୍ବାର କହିଲେ।
କଣ କହିଲେ?
କହିଲା, ପରପୁରୁଷେ ମନ ଦେଇ
ଦେଇ ଏକାନ୍ତେ ରମଇ ତାରେ ପଡ଼େ ଅନ୍ତକାଳେ।
କହିଲା, ଯେ ନାରୀ ବିଟପି ବୋଲିବାରେ ନରକେ ନିନ୍ଦିତ ହୁଏ
ନରଲୋକେ।
ନିରାଶ ହୁଏ
ସ୍ୱାମୀ ସୁଖେ।
ଜନ୍ମ ସାତ।
ସ୍ୱାମୀକି ଯିଏ ଅଭକ୍ତି କରିବ, କଦର୍ଯ୍ୟ କଥା କହିବ, ସ୍ୱାମୀଙ୍କର ଯିଏ କଥାକୁ ଅବଜ୍ଞା କରିବ, 7 ଜନ୍ମ ବିଧବା ହବ ଆଜ୍ଞା।
ହେଇ ହେଇ।
ସେଇଥିପାଇଁ ଯିଏ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରମଣ କରେ, କବି ଲେଖିଲେ ବିଟପି ସେ ନରକ ଯନ୍ତ୍ରଣା ଭୋଗେ।
ବେଶ। ଆଜ୍ଞା।
ସେଇଥିପାଇଁ ମା ମାନେ ସତ ଆଉ ସଦାଚାରୀ ହୁଅ, ସ୍ୱେଚ୍ଛାଚାରିଣୀ ହୁଅନି, ମନ ଇଚ୍ଛା ବଞ୍ଚନି, ସ୍ୱାମୀଙ୍କ ଆଜ୍ଞାକୁ ପାଳନ କର, ଉନ୍ମୁକ୍ତ କେଶ ଉଲଗ୍ନ ରୂପ ଦେଖାନି, ସଦାଚାର ବ୍ରତକୁ ପାଳନ କର।
ନାଇଁ। ହଁ।
କାହିଁକି ନାରୀ ସଦାଚାରୀ ହେଲେ ବେଶୀ ମଙ୍ଗଳ ସ୍ୱାମୀଙ୍କର ହେଇଥାଏ।
ସାର୍,
ହଁ।
କଣ ପଚାରିବ?
ତମ ପାଇଁ ଗୋଟେ ପ୍ରଶ୍ନ ଆଇଛି।
ହଁ, ପ୍ରଶ୍ନ କରୁନ।
ଆମ ଗାଁରେ ଆପଣ ଯୋଉଦିନ ପାଲା ଗାଇଲେ, ଏଇ କଥା କହିଲେ, ଆମ ବଡ଼ ବୋଉ ଫୁଲ ତମ ପାଲା ଶୁଣିଲା।
ହଁ। ହଁ। ଆଚ୍ଛା, କଣ ସବୁ ଶିଖିଲେ ନା ଖାଲି ଶୁଣିଲେ?
ଶୁଣିଲେ, ଶିଖିଲେ, ମତେ କହିଲେ ତମ ସାରଙ୍କୁ ପଚାରିବୁ, ପ୍ରଶ୍ନ ପଚାରିଲେ।
ଆଚ୍ଛା, କଣ କହିଲେ?
କହିଲେ ତମ ସାର୍ ଯୋଉ କହିଲେ ସ୍ୱାମୀ ସେବା କରିବାକୁ, ମୁଁ କେମିତି ସ୍ୱାମୀ ସେବା କରିବି?
ହଁ।
ବୋଲି କାହିଁକି ଅସୁବିଧା କ'ଣ?
ମୁଁ କଣ କହିଲି ଯେ ଶାସ୍ତ୍ର କହୁଛି ନା ମୁଁ କହୁଛି?
ହଁ ସାର୍, ଶାସ୍ତ୍ର ପ୍ରମାଣ ଆପଣ ଦେଲେ।
ହଁ।
ମୁଁ କହିଲି କ'ଣ କହୁନୁ ନା ତମ ସାରଙ୍କୁ ପଚାରିବୁ, ତୋ ବଡ଼ ବାପାର ତ ଗୋଦରା ଗୋଡ଼ ଦିଟାକ, ମୁଁ ତ ଘଷିଲା ବେଳେ ରେଖା ପାଉନି, ମୁଁ କେମିତି ସେବା କରିବି?
ହଁ।
ମୁଁ କହିଲି ସାରଙ୍କୁ କ'ଣ ପଚାରିବି?
ଆଚ୍ଛା, କଣ ବତେଇଲ? ତମେ କଣ ଶିକ୍ଷା ଦେଲ?
ମୁଁ କହିଲି ଚଢ଼ିକି କୁଦି ଦବୁ।
ହଉ,
ସ୍ୱାମୀ କି
ନା ଆଉ କ'ଣ ଉତ୍ତର ଅଛି?
ସ୍ୱାମୀକି ଚକଟି ଦବ ତମେ ତା ମାନେ କହିଲ ତ?
ଭଲ ଉତ୍ତର ଦଉଛି।
ଭଲ ହେଇନି, ଘୋଳା ବିନ୍ଧା ତ ମରିଗଲେ ଯାଏ।
ହଁ। ହଁ।